ସେମାନେ ସବୁ ଦେଖିଲେ ଚାଲି ପୁରା ଧୀରେ ସୁସ୍ଥେ ଆସୁ।
ହଁ ନା।
କି କହୁଛି ଶଙ୍ଖ ମୁଖିଆ। ସାପର ଫଟୋଟା ଅଛି ତାଙ୍କର। କାଇଁ ଆଣିଲ ଦେଖିବା।
ଇଏ ଦେଖିଲାଣି ମତେ ଦେଖାଯାଉଛି।
ଧାମେଣାଟା।
ହଁ, ଧାମେଣା।
ଟର୍ଚ ଆଣୁନ, ଭଲ ପାୱାର।
ଟିକେ ତିନିଟା ହାତ ପକେଇ ନେବେ ନା।
ଟେକିବି ପୁଅ, ଟେକିବି ନା?
ହୁଁ।
କୋଉପଟକୁ ଗଲା?
ଏଇଠି।
ମୋ ଆଡ଼େ ଆସୁନି ତ, ଏଇଠି ଅଛି।
ଥା ସେଇଠି, ଏଇଠି ଅଛନ୍ତି।
ହଁ।
ଧାମେଣା ନୁହଁ। ଦେଖିକି ପୁଅ, ଦେଖିକି।
ଚପଲ ପିନ୍ଧିଛି।
ଖାଲି ହାତରେ।
ଏଇଠି ଏଇଠି। ତୁ ଏପଟେ ଛାଡ଼ିଦେଲୁ କଣ ପାଇଁ ଯେ?
ଓ ଝାରି।
ଏଇଠି ଅଛି ମୁହଁଟା ଏପଟକୁ, ମୋ ଆଡ଼େ ଆଉଛି। ମୋ ଆଡ଼େ ଆଇଲେ ମୁଁ ଛାଡ଼ିଦେବି ରେ ପୁଅ। ଆସିଲାଣି ପୁରା ଆଇଲାଣି।
କଣ ସେଟା ପଳଉଛି କି ଉଡ଼ିକି ସେଠି?
ଦେଖିକି।
ଏଇଠି ମୁହଁଟା ଏଇଠି ଏଇଠି ଏଇଠି।
ତମେ ଆସ।
କିଛି।
ଏଇଟା ଧାମେଣା।
ଧାମେଣାରେ ଧାମେଣା।
ଧାମେଣା ଧାମେଣା। ଏ ଶଳା ମୂଷାଟାକୁ ଖାଇବାକୁ ସେ ଅଛି ଏଇଠି, ମୂଷାଟେ ଅଛି ଆଉ। ଏଇଠି ବା ଦେଖୁନ ପୁଅ, ସିଆଡ଼େ ଏଇପଟକୁ ପୁଅ।
ହଁ।
ଧାମେଣାଟା ନୁହଁ ନୁହଁ। ବଢିଆ ଧାମେଣା।
ହଁ, ରହ।
କୋଉଟା? ହଁ ହଁ।
ଧାମେଣା ତ।
ଧାମେଣା।
ବାପାରେ, କେତେ ବଡ଼ ସାପଟା ହେଇଛି ସାପ। ଏମିତିଆ ଧାମଣା ରହୁଛି।
ନହେଲେ ଏଇଟା ଧାମେଣା ତ।
ହଁ।
ଡବାଟେ ଆଣ, ଡବା।
ସତେ କଣ ଖାଇ ଦେଇଛି ପରା।
ଏଁ, ଏମିତିଆ ଧାମଣା ସାପ ରହୁଛି ନା?
କେ ଜାଣି, ମୁଁ ଜାଣି ଭାରି ହଳଦିଆ ବୋଲି।
ମୁଁ ଜାଣିଛି ବି ହଳଦିଆ ସାପ ବୋଲି।
କଣ ଖାଇ ଦେଇଛି ବାଲ, କେମିତି ବୁଲୁଛି ଦେଖିଲେ ମତେ ଲାଗୁଛି।
ଖାଇଛି ତାକୁ।
ପାଠ ପଢିବ।
ନହେଲେ ଏଇଟା
ନହେଲେ ଦେଖିବ, ରଖା ହେଇଥିବ। ୟା ରଖା ହବ ବସ୍ତାରେ, ପାଠ ନ ପଢିଲେ ଦେଖା।
ଫୋପାଡ଼ି ଦଉନୁ। ଅଛି ରେ, ଅଛି, ଡବା ଅଛି। ହଁ, ସେ ଏଥିରେ ପଶିଯିବ।
ଡବା ଦେଖେ ଦେଖେ।
ପାଠ ପଢିବ, ରଖା ହେଇଥିବ ହେଲା।
ଦେଖେ ଏଇଠି ଏଇଠି। ଏଇଟା ମାନେ ଲାଗୁଛି।
ଖାଇଥିଲା ଏଇଠି ଗଳିଲା ପରା।
କଣ ଧାମଣାଟା?
ଦେଖିଲୁ କେତେ ବଡ଼ ସାପ? ଯିବନି ବାରିଆଡ଼େ ଜମା। ଦେଖେ, ଏଇଟା ଧାମଣା ସାପ, କଳା କଳା।
ମା ଯାଉଛି।
କେମିତି ହଉଛି ଦେଖୁନ।
ଗୋଡ଼ ଠିଆ ହେଲେ କିଛି କରିବନି।
ସାପ ମାନେ ଭୟ। ସାପ ଦେଖ ଯାଉଛି, ଗୋଡ଼ କିଏ କରିବ ଦେଖୁଛ ଟିକେ ଦେଖୁଛ।
କାମୁଡ଼ିବାକୁ ଯାଉଛି ସେ।
ଗୋଡ଼ଟା ହଲଚଲ ହଉଛି।
ମା।
ଏ ଟର୍ଚଟା କାହାର?
ଆମର।
ଦେଖେ ଦେଖେ ପୁଅ, ଏ ଲୋକ ସେ କି ଡିଆଁ ମାରୁଛି।
ହଁ ପରା।
ଆଁ।
ମଲେ ମରିବ, ଫୋପାଡ଼ି ଦେ।
ହଁ, ଓହ, ଖାଲି ବୁଲୁଛି ଘିରି ଘିରି ହେଇକି।
ଦେଖୁଛୁ କେତେ ବଡ଼ ସାପ।
ଆମେ କାହିଁ ଜାଣିବା? ଆମେ କହିବା ଆଉ କି ସାପ ବୋଲି ଭାବିଥିବା ନା ଆଉ।
ସେ ଖାଲି ଘାଉଁରେ ହେଇଛି, କଣ ଖାଇ ଦେଇଛି।
ମା ହସ ଯାଉନି ସେ ବସିନି ଦେଖିବ ଟିକେ।
ସେ ଚପଲ ପିନ୍ଧୁଛି।
ଚପଲ ପିନ୍ଧିଲେ କଣ ସେ ଆରେ। ଯାହା ବି ହେଲେ ସାପ।
ହୁଁ, ଯାହା ହେଲେ ସାପ। ସେ ଢାମଣା ଚୋବେଇଲେ ବି ଡର ନା ଆଉ।
ନାଇଁ, ତାଙ୍କର ଷ୍ଟିକ୍ ରହୁଛି, ଇଏ କାଇଁ ଆଣୁନାହାନ୍ତି?
ଓହୋ, ଆମ ଟିକେ ବାଟ।
ଆମକୁ କେଡ଼େ ଭୟ ଲାଗୁଥିଲା ଦେଖୁଛ, ଆମେ କଣ ଜାଣିବା?
ତାକୁ ନେଇକି ଛାଡ଼ିଦେବେ ଡବାରେ।
ତା ପୁଅ ବି ଯିବା ଆସିବା କରୁଛି।
ନାଇଁ, ଆମ ଘର ସେଇ ରୋଷେଇ ଘର ଭିତରେ ଗୋଟେ ପଶି ଯାଇଥିଲା।
ଗଲା।
ସାଙ୍ଗ ଇଏ କରିଦବା ହେଲା, ମୁନା ଛାଡ଼ିଥିବା ଆଉ ଥରେ ପଳେଇବ।
ହଁ।
ଗାଡ଼ିରେ ନେଇଯିବା।
ଦେଖିଲୁ?
ଆସିବ କହୁছে
ହୁଁ। ମୋଟା ସାପଟା।
ଏଇଟାକୁ ହଁ, ଏଇଟା ଗୋଟେ ଥର ପଳେଇ ଯାଇଥିଲା।
ଏ ତାହେଲେ ହେଇ ଧାମଣା ଏଇଟା।
ଏଇଟା।
ଏଇଟା କେଡ଼େ ବି ପଳେଇଥିଲା ବି, ମୁଁ କାକାଙ୍କୁ ଦିନଟେ ଡାକୁ ଡାକୁ ପଳେଇଥିଲା।
ହଁ, ଏଇଟା ତ ଧାମଣା ସେ।
ଏଇଟା ପଳେଇବ, ସ୍ପିଡ ପଳେଇବ ଧାମଣା।
ଏବେ ଖାଲି ଗୋଟେ କଣ ଖାଇ ଦେଇଥିଲା, ଏଠି ବାହାରିଲା ତା ପାଟିରୁ, ସେଇଟା ହିଁ ଯାଇପାରୁନଥିଲା।
ପାଠ ନ ପଢ଼ିଲେ ଏଇ ଭିତରେ ଥିବ, ଏଇଟା କାଢ଼ା।
ଚପଲ ପିନ୍ଧୁନ, ଏପଟେ ପଳା, ଏପଟେ। ଚପଲ।
ଦେଖିଲୁ ପୁଅ, ଦେଖିଲୁ କେମିତି ମୁଣ୍ଡ କାଢ଼ିଲାଣି ଦେଖ।
କେମିତି ଧରି ପକଉଛି।
ପିଲାଟା ନା।